ଆଜକୁ 400 ଦିନ ତଳେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଅଧିକାର ଯାତ୍ରା ଆରମ୍ଭ କରିଥିଲେ। ଦାବି ଥିଲା ଯେ ରାଜ୍ୟ ସରକାର 2008 ମସିହା ପରବର୍ତ୍ତୀ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। ବିଶେଷ କରି ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସୁପାରିଶ କ୍ରମେ 1/6/2022ରେ ସଂଘ ସହିତ ବିଭାଗୀୟ ଆଲୋଚନା ପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କୁ ନିର୍ଦ୍ଦେଶନା ଦେଇଥିଲେ।
ପୋଲିସ ସୁରକ୍ଷା ବଳ ଢିଲା ଅଛି।
କିଛି ସୁରକ୍ଷା ବଳ ଦେଇନାହାନ୍ତି ଏବଂ ଆମର 144 ସେମାନେ ବ୍ରେକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ସେତେବେଳେ ପୋଲିସ ମଧ୍ୟ ଆମର ଆରେଞ୍ଜମେଣ୍ଟ ଥିଲା ଏବଂ ଆରେଞ୍ଜମେଣ୍ଟ ଅନୁସାରେ ଆମେ ତାଙ୍କୁ ଅଟକ ରଖିଛୁ, ଅଟକା ହେଇଛି ଏବଂ କିଛି ଅଟକ ରହିଛନ୍ତି। ଅଟକ ତାଙ୍କ ବିଷୟରେ ଆମେ କଥା ହେଉଛୁ ଏବଂ ପ୍ରଥମେ ଆମେ ତାଙ୍କର ଦାବି କ'ଣ ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ତାପରେ ତାଙ୍କ ଯେହେତୁ ସେମାନେ 144 ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ ତା ଉପରେ ଚିନ୍ତା କରୁଛୁ।
ଆମେ ଡେ ୱାନ୍ ଏକ ଦିନରୁ 400 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ କରୁଛୁ। 400 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ କରୁଛୁ, ଆମ କଥା କିଛି ଶୁଣୁନାହାନ୍ତି। ସେଇ 8ରୁ 13 ହିଁ ବାହାର କଲେ, 13ରୁ 18। ଆମ ଡିମାଣ୍ଡ 8ରୁ 18, 8ରୁ 18 ଡିମାଣ୍ଡ ପୂରଣ ହେଲେ ଆମେ ଏଠୁ ଯିବୁ, ନହେଲେ ଆମେ ଆଜି ଏଠି ଫେରିବୁନୁ।
କିନ୍ତୁ 5/6/2022ରେ ମାନନୀୟ ମନ୍ତ୍ରିତ୍ୱ ଗଲା ପରେ ତାଙ୍କର ନିର୍ଦ୍ଦେଶ ଅଳିଆଗଦାକୁ ହିଁ ଚାଲିଯାଇଥିଲା, ଯାହାଫଳରେ 4/7/2022ରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଲୋକସେବା ଭବନରେ ସଂଘର ପ୍ରତିନିଧିତ୍ୱ ଦଳ ସହିତ ଆଲୋଚନା କରି 7 ଦିନ ମଧ୍ୟରେ ବିଭାଗୀୟ ଆଲୋଚନା ପାଇଁ ପ୍ରତିଶ୍ରୁତି ରଖିଥିଲେ ସତ, କିନ୍ତୁ ଏହି ଆଲୋଚନା ସମୟରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଥିଲେ।
ଦାବି ଆଜ୍ଞା, ଦାବି ଆମର 8ରୁ 18 ଅଛି, 8ରୁ 18 ଅଛି। 400 ଦିନ କିଛି ଛୋଟିଆ ଦିନ ନୁହେଁ। ବହୁତ ଦିନ ଆମେ ଧୈର୍ଯ୍ୟ ଧରିକି ଅପେକ୍ଷା କରିକି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିକି ଷ୍ଟ୍ରାଇକ୍ କରି ଚାଲିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଏବେ କର ବା ମର ଷ୍ଟ୍ରାଇକ୍। ଏବେ ଆଇଦର ଆମକୁ ଗଭର୍ଣ୍ଣମେଣ୍ଟ ଦେବେ, ନହେଲେ ଆମେମାନେ ସବୁ ଏଠି ମିଶିକି ଆତ୍ମାହୁତି ଦେବୁ।
ଆମେ ଆଜି ନୁହେଁ, 400 ଦିନ ହେଲା ଏ ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଛୁ। ଆମର ଗୋଟିଏ ମାତ୍ର ଦାବି ଥିଲା, 2008 ମସିହା ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ଅନୁଦାନ ପ୍ରଦାନ କରନ୍ତୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ନଭେମ୍ବର ମାସ 23 ତାରିଖରେ ଗଭର୍ଣ୍ଣମେଣ୍ଟ 2008ରୁ 13 ଗୋଟିଏ ଷ୍ଟାଫ୍ ଲିଷ୍ଟ ମାଗିଲା ଗ୍ରାଣ୍ଟିନେଟ୍ ଏକ୍ସଟେନସନ୍ ପାଇଁ। ପୁନର୍ବାର ଗଲା 24 ତାରିଖ ଦିନ ପୁଣି ଷ୍ଟାଫ୍ ଲିଷ୍ଟ ମାଗିଛି ଗ୍ରାଣ୍ଟିନେଟ୍ କରିବା ପାଇଁ। କିନ୍ତୁ ଆମର ଦାବି ରହିଛି, 2008 ମସିହାରୁ 18 ମସିହା ପର୍ଯ୍ୟନ୍ତ ଆମକୁ ଗ୍ରାଣ୍ଟିନେଟ୍ ଦିଆଯାଉ।
କିନ୍ତୁ ଏହି ଆଲୋଚନାର 10 ଦିନ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ବଦଳି ହୋଇଯାଇଥିଲା ଏବଂ ପୁନର୍ବାର ରୋହିତ ପୂଜାରୀଙ୍କ ନିର୍ଦ୍ଦେଶ ମଧ୍ୟ ଅଳିଆଗଦାକୁ ଚାଲିଯାଇଥିଲା, ଯାହାଫଳରେ 5/9/2022 ତାରିଖ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ସଂଘ ସହିତ ବିଭାଗୀୟ ଆଲୋଚନାର ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.